ହ୍ୟାଲୋ ସାଥୀମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ବେସିକ୍ ଇଂଲିଶ କ୍ଲାସ୍ କରିସାରିଛନ୍ତି ଦୁଇଟି କ୍ଲାସ୍। ଆଉ ବାକି ସମସ୍ତେ ଦୁଇଟା କ୍ଲାସ୍ ଦେଖିଦିଅ, ଯାହାଦ୍ୱାରା କ'ଣ ୱାର୍ଡ କ'ଣ, ଲେଟର କ'ଣ, ସେଣ୍ଟେନ୍ସ କ'ଣ ବୁଝିପାରିବ। ଆଜି ଆମେ ପଢ଼ିବା କ'ଣ ସେଣ୍ଟେନ୍ସର ପାର୍ଟ ଅଫ୍ ସ୍ପିଚ୍, ମାନେ ଗୋଟେ ସେଣ୍ଟେନ୍ସରେ କେତେ ପ୍ରକାର ୱାର୍ଡ ଅଛି। ଦେଖ, ମୁଁ ଏଠି ସିମ୍ପଲ ଭାଷାରେ କହିବାକୁ ଚାହୁଁଛି ସମସ୍ତେ କ'ଣ ନା the part of speech and its classification ଯଦି ଆମେ ବୁଝିବାକୁ ଚାହୁଁଛନ୍ତି, language and words, every words in language, ଦେଖ ଲେଖା ଅଛି, every word in a language has a specific function, ମାନେ ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଫଙ୍କସନ୍ ଅଛି। A single word can play in different role in different sentence. Okay, ବିଭିନ୍ନ ସେଣ୍ଟେନ୍ସରେ ସେମ୍ ୱାର୍ଡ ଥିବ, କିନ୍ତୁ ତାର ଡିଫରେଣ୍ଟ କ'ଣ ଥାଏ? ଫଙ୍କସନ୍ ଥାଏ ବା ଡିଫରେନ୍ସ ରୋଲ୍ ଥାଏ। ଯେପରି their roles are called part of speech. ଆଉ ସେ ଯୋଉ ଟାଇପ ରୋଲ୍ କରେ, ତାକୁ ଆମେ କ'ଣ କହୁଛନ୍ତି? Part of speech. ଯଦି ବୁଝିପାରିଲନି, ଦେଖ, ସିମ୍ପଲ ଭାଷାରେ ବୁଝାଉଛି। କ'ଣ ଆମ ଓଡ଼ିଆ ସିନେ ଜଗତରେ ଜଣେ ହିରୋ ଥିଲେ, ଜାଣିଥିବେ ସମସ୍ତେ, ମିହିର ଦାସ ସାର୍। ମିହିର ଦାସ ସାର୍ ଯୋଉ ଥିଲେ, ତାଙ୍କେ କ'ଣ କ'ଣ ରୋଲ କରିବାର, ଯାହାକୁ ଆମେ ସମସ୍ତେ ଆଜି ମନେ ପକାଉଛନ୍ତି। କାହିଁକି ନା ତାଙ୍କର ଏତେ ଭଲ ରୋଲ ଥିଲା ଯେ ସେ ସବୁତକ ରୋଲ ତାଙ୍କେ ଯାହା ରୋଲ ନେବେ 100% କରୁଥିଲେ ଆଉ ଦର୍ଶକମାନଙ୍କୁ ହସେଇ ପାରୁଥିଲେ ବି, କନ୍ଦେଇ ପାରୁଥିଲେ ବି। ଯେପରି ସେ ହିରୋ ବି ହେଇପାର, ସେ ଭିଲେନ ବି ହେଇପାର, ସେ ଦରକାର ପଡ଼ିଲେ ବାପା ରୋଲ କରିବାର, ଭାଇ ବି ରୋଲ କରିବାର, ବୁଝିଲେ ତ? ବିଭିନ୍ନ ପ୍ରକାର ରୋଲ ସେ କଣ କରିବାର, ନିଭେଇବାର। ଅର୍ଥ ଜଣେ ବ୍ୟକ୍ତି, କିନ୍ତୁ ରୋଲ କଣ ଥିଲା ତାଙ୍କର ଅଲଗା ଅଲଗା, ବୁଝିପାରୁଛେ? କୋଉ ଫିଚର, କୋଉ ଫିଲ୍ମରେ ତାଙ୍କେ ବାପା ରୋଲ ହେଇଥିବ ତ କୋଉ ଫିଲ୍ମରେ ତାଙ୍କେ ହିରୋ ହେଇଥିବ ତ କୋଉ ଫିଲ୍ମରେ ଭିଲେନ ହେଇଥିବେ। ଅର୍ଥ ଜଣେ ବ୍ୟକ୍ତି ଅନେକ ଗୁଡ଼ିଏ ରୋଲ କରିଥାଏ ନା କହିଲ ତ? ସେ ଟାଇପରେ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ସେଣ୍ଟେନ୍ସରେ, ଭଲସେ ବୁଝ କଣ କହୁଛୁ, ଗୋଟେ ସେଣ୍ଟେନ୍ସରେ ବିଭିନ୍ନ ପ୍ରକାର, ଗୋଟେ ସେଣ୍ଟେନ୍ସରେ ଗୋଟେ ୱାର୍ଡ ଏଠି ଭର୍ବ ଥିବା ବେଲେ ସେ ୱାର୍ଡ ହିଁ ଆଉ ଗୋଟେ ସେଣ୍ଟେନ୍ସରେ ସେ କଣ ଥାଇପାରେ? ନାଉନ ଆକାରରେ ଥାଇପାରେ। ଦେଖ, ମୁଁ ଏକ୍ଜାମ୍ପଲ ଦେଇ ବୁଝାଉଛି, ଯାହାଦ୍ୱାରା ଭଲସେ ବୁଝି ଆହୁରି। କଣ ଲେଖା ହେଇଛି? ଏକ୍ଜାମ୍ପଲ ତ ବ୍ୟାକ୍। ମୁଁ ଏଠି ବ୍ୟାକ୍ ନେଇଛି। କଣ ବ୍ୟାକ୍ ନେଇଛି ନା "Please back the car." କଣ ଲେଖା ହେଇଛି? "Please back the car slowly." ଅର୍ଥାৎ ଏଠି ବ୍ୟାକ୍ ଗୋଟେ ୱାର୍ଡ ଅଛି, ତମେ କଣ କହିବା? ଗୋଟେ ଭର୍ବ କହିବା। ଅର୍ଥାৎ ଦୟାକରି ଗାଡିକୁ ଧୀରେ ଧୀରେ ପଛକୁ କରନ୍ତୁ। ଏଠି ଯୋଉ ବ୍ୟାକ୍ ଅଛି, ସେମ୍ ବ୍ୟାକ୍ ଅଛି, ତ ବ୍ୟାକ୍ ଏଠି କଣ ଅଛି? ଭର୍ବ ଅଛି, ବୁଝିଲେ ତ? Same, "I have a pain in my back." ଅର୍ଥାৎ ମୋ ବେକରେ କଣ ଲାଗୁଛି? ମୋ ପିଠି, ସରି, ବେକ ଏଠି ବ୍ୟାକ୍ ଅଛି ମାନେ ପିଠି। ତ ମୋ ପିଠିରେ କଣ ଲାଗୁଛି? ଯନ୍ତ୍ରଣା ହଉଛି। ମୋ ପିଠିରେ ଯନ୍ତ୍ରଣା ହଉଛି। ଏଠି ଯୋଉ ବ୍ୟାକ୍ ୱାର୍ଡ ଲେଖା ହେଇଛି, ଏ ବ୍ୟାକ୍ ୱାର୍ଡ ଅର୍ଥ କଣ? ଇଏ ନାଉନ। ବୁଝିପାରିଲେ କି? ଏଠି ଦେଖ, ଭର୍ବ ଥିଲା, କିନ୍ତୁ ଏଠି କଣ ଅଛି? ନାଉନ। ସେମ୍ ଦେଖ, ମୁଁ କହିଲି ମିହିର ଦାସ ସାର୍ ବିଭିନ୍ନ ପ୍ରକାର ରୋଲ କରିବାର ଜଣେ ବ୍ୟକ୍ତି ହେଇକି, ସେମ୍ ଗୋଟେ ବ୍ୟାକ୍ ୱାର୍ଡ ହେଇକି, ଗୋଟେ ବ୍ୟାକ୍ ହଉଛି ଗୋଟେ ୱାର୍ଡ, କିନ୍ତୁ ସେ କଣ କଣ ରୋଲ କରିଛି ଏଠି? ଏଠି ଭର୍ବ ରୋଲ କରିଛି, ଏଠି ନାଉନ ରୋଲ କରିଛି। ଓକେ, ଆଉ କିଛି ଜାଗାରେ କଣ କରୁଛି? ଆଡଜେକ୍ଟିଭ। ଯେମିତି ଦେଖ, "Use the back entrance", ଅର୍ଥାৎ ପଛ ଦ୍ୱାର ବ୍ୟବହାର କରନ୍ତୁ। ଅର୍ଥାৎ ସମସ୍ତେ ଆଗ ପଟେ ଗଳି ହଉଥିବ, ଆମେ କଣ କରିବାକୁ ପଡିବ? ପଛ ଦ୍ୱାର ପଟେ ଯିବା। ଯେତେବେଳେ ପଛ ଦ୍ୱାର ପଟେ ଯିବାକୁ କହିବା, ତଥା ସେଇଟା କଣ ହବ? ଆଡଜେକ୍ଟିଭ। ଅର୍ଥାৎ ଗୋଟିଏ ବ୍ୟାକ୍ ବୋଲି ୱାର୍ଡ ସେ କଣ କଣ ରୋଲ କଲା? ଏଠି ଭର୍ବ ରୋଲ କଲା, ଏଠି ନାଉନ ରୋଲ କଲା, ଆଉ ଏଠି ଆଡଜେକ୍ଟିଭ ର ରୋଲ କଲା। ବୁଝିଲେ କି? ତ ଏଠି ଆମେ କଣ କହିପାରିବା ଯେ ବ୍ୟାକ୍ ୱାର୍ଡ ଟା ହଉଛି ପାର୍ଟ ଅଫ ସ୍ପିଚ ର। ଏଠି ଭର୍ବ, ଏଠି ହଉଛି ନାଉନ, ଏଠି ହଉଛି ଆଡଜେକ୍ଟିଭ। ଓକେ, ଯଦି ବୁଝିପାରୁନାହାନ୍ତି, ଆଉ ଟିକେ ଭଲସେ ବୁଝିବା। କଣ ବୁଝିବା ଦେଖ ନା, ଦ ପାର୍ଟ ଅଫ ସ୍ପିଚ ଯଦି କହିବା ଇଂଲିଶ ଗ୍ରାମାରରେ, ଦ ପାର୍ଟ ଅଫ ସ୍ପିଚ କେତେଟା ଅଛି? 8 ପାର୍ଟ। କେତେ କେତେ 9 ପାର୍ଟ ବି ଆଉ ଗୋଟେ ଏଡ୍ କରି କହୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ସିମ୍ପଲ ଇଂଲିଶରେ ପ୍ରାୟତଃ ଯୋଉଠି ଲେଖା ହେଇଛି ଆଜିକାଲି 8 ପାର୍ଟ ପଢିବା। ଓକେ, କଣ ପଢିବା? ଦ ପାର୍ଟ ଅଫ ସ୍ପିଚ ହଉଛି କେତେ ପୁରା? 8 ପାର୍ଟସ। ତ କଣ କଣ ଗୋଟେ ସେଣ୍ଟେନ୍ସ ଥାଇପାରେ? ଗୋଟେ ନାଉନ ଥାଇପାରେ, ଗୋଟେ ପ୍ରନାଉନ, ନାଉନ ମାନେ ବିଶେଷ୍ୟ, ପ୍ରନାଉନ ମାନେ ସର୍ବନାମ, ଆଡଜେକ୍ଟିଭ ମାନେ ବିଶେଷଣ, ଭର୍ବ ମାନେ କ୍ରିୟା, ଆଡଭର୍ବ ମାନେ କ୍ରିୟା ବିଶେଷଣ, ପ୍ରିପୋଜିସନ ମାନେ ସମ୍ବନ୍ଧ ସୂଚକ ଅବ୍ୟୟ, କଞ୍ଜକ୍ସନ ମାନେ ସଂଯୋଜକ, ଇଣ୍ଟରଜେକ୍ସନ ମାନେ ବିସ୍ମୟ ସୂଚକ ଅବ୍ୟୟ। ଅର୍ଥାৎ ଗୋଟେ ସେଣ୍ଟେନ୍ସରେ ଯଦି ଗୋଟେ ୱାର୍ଡ ଲେଖା ହେଇଛି, ମନେକର ମୁଁ ଲେଖିଲି ବ୍ୟାକ୍ ଲେଖିଛି, ଅର୍ଥାৎ ବ୍ୟାକ୍ ଯଦି ଗୋଟେ ୱାର୍ଡ, ଯେମିତି ଏଠି ଉପରେ ଗୋଟେ ୱାର୍ଡ ଥିଲା, ସେ କଣ? ସେ ଗୋଟେ ନାଉନ ହେଇଥାଇପାରେ, ସେ ଗୋଟେ ପ୍ରନାଉନ ହେଇ, ପ୍ରନାଉନ ତ ହବନି ଛାଡ, ସେ ନାଉନ ହେଇଥାଇପାରେ, ସେ ଗୋଟେ ଭର୍ବ ହେଇଥାଇପାରେ, ସେ ଗୋଟେ ଆଡଜେକ୍ଟିଭ ହେଇଥାଇପାରେ। ତ ଗୋଟେ ୱାର୍ଡ ଅଛି ମାନେ ତାର କୌଣସି ନା କୌଣସି ରୋଲ ଥିବ। ଯଦି କିଛି ନଥିବ, ସେ ଗୋଟେ କଣ ହେଇଥାଇପାରେ? କଞ୍ଜକ୍ସନ ହେଇପାରେ କିମ୍ବା ପ୍ରିପୋଜିସନ ହେଇପାରେ। ବୁଝିପାରିଲେ କି? ତ ଏଗୁଡ଼ିକ ଆମେ ପ୍ରାୟତଃ ବେସିକରୁ ମାନେ ଆଡଭାନ୍ସ ପର୍ଯ୍ୟନ୍ତ ଯିବା, ଯୋଉଟା ଧୀରେ ଧୀରେ ଶିଖିବା। କିନ୍ତୁ ଏବେ ଯୋଉ ଆଜି ଶିଖିବା ବା ଏବେ ଯୋଉ ଶିଖୁଛନ୍ତି, ବୁଝିପାରୁଛ କି? ପାର୍ଟ ଅଫ ସ୍ପିଚ ମାନେ ଗୋଟେ ସେଣ୍ଟେନ୍ସରେ କେତେ ପ୍ରକାର ପାର୍ଟ ଅଫ ସ୍ପିଚ ରହିପାରେ ଆଉ କଣ କଣ ରହିପାରେ ଦେଖୁଛନ୍ତି। ଓକେ, ତ ଦେଖ, ସିମ୍ପଲ ଭାଷାରେ ଆଉ ଟିକେ ଲେଖା ହେଇଛି ଏକ୍ଜାମ୍ପଲ ଅଫ ସେଣ୍ଟେନ୍ସ। ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି। କଣ ଲେଖା ହେଇଛି ସେଣ୍ଟେନ୍ସର? Oh, the experienced captain and his crew sailed courageously across the deep blue ocean. Okay, ocean. ମାନେ ଏହାର ଅର୍ଥ ଯେ ଯଦି ଓଡ଼ିଆରେ ବୁଝିବା, ମାନେ କଣ ଲେଖା ହେଇଛି? ଆହା, ମାନେ କେତେ ଆଶ୍ଚର୍ଯ୍ୟଜନକ କଥା, ସେଇ ଅଭିଜ୍ଞ ଧନ କଣ ଅଧିନାୟକ ଏବଂ ତାଙ୍କର କର୍ମଚାରୀ ଦଳ ଗଭୀର ନୀଳ ମହାସାଗରରେ ସାହସର ସହିତ କଣ କଲେ? ଯାତ୍ରା। ଅର୍ଥାৎ ଗୋଟେ ଗଭୀର ସାଗର ଥିଲା, ଜଣେ କ୍ୟାପ୍ଟେନ ଥିଲା, ତାଙ୍କର ଯିଏ ଯିଏ ସହଯୋଗୀ ଥିଲା, ମିଶିକିରି ଗୋଟେ କଣ କଲେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ସାହସର ସହିତ, ଯୋଉଟା କି ଗୋଟେ ଜାଗାରୁ ଗୋଟେ ଜାଗା କଣ କଲେ? ଅତିକ୍ରମ କଲେ, ଯୋଉଟା କି କିଏ କରିପାରିବ ନାହିଁ। ମାନେ ମୁଁ ତମକୁ ଏଠି ବୁଝିବାକୁ ଚାହୁଁଛି, ଏଇ ଯୋଉ ସେଣ୍ଟେନ୍ସ ଅଛି, ଏ ଭିତରେ ସେଣ୍ଟେନ୍ସକୁ ଚିହ୍ନିବା ଯେଟା କଣ। ଓକେ, ତ କଣ କଣ ଅଛି ସେଣ୍ଟେନ୍ସରେ ଦେଖ। ଏଠି ଦେଖ, ଆମ ଆଗରୁ ପଢିଛନ୍ତି, ଏଇଟା କି ଚିହ୍ନ କୁହାଯାଏ? ଏକ୍ସକ୍ଲାମେଟୋରୀ ଚିହ୍ନ କୁହାଯାଏ। ତାହେଲେ ଏଇଟା କଣ କହିବା? ଓକୁ ଦା ଏକ୍ସପିରିଏନ୍ସ ଅଛି, ଅର୍ଥାତ ଦା କୁ କଣ କହିବା ଆମେ? ଏକ୍ସପିରିଏନ୍ସ କଣ କହିବା? କ୍ୟାପ୍ଟେନ କୁ କଣ କହିବା? ତ ଯାହା ଯାହା କହିବା, ଦେଖ, ଲେଖିଦେଇଛି। ମୁଁ କଣ ଲେଖିଛି? ୱାର୍ଡ ବାଇ ୱାର୍ଡ ଆନାଲାଇଜ କରିବା ହେଲେ ଯଦି ବୁଝିବା, ଏଠି ଆମେ ଲେଖିଛନ୍ତି କଣ? ଓ ପ୍ରଥମେ ଥିଲା, ଆକୁ ଇଣ୍ଟରଜେକ୍ସନ କହିବା। ଦାକୁ କଣ କହିବା? ଆଡଜେକ୍ଟିଭ କହିବା। ଦେଖ, ତମେ ଜାଣିପାରିବ। ଏକ୍ସପିରିଏନ୍ସ କଣ କହିବା? ଆଡଜେକ୍ଟିଭ କହିବା। ବୁଝିଲେ? ଆଚ୍ଛା, ଦାକୁ ଏଠି ଆଡଜେକ୍ଟିଭ କହିବାନି, ଏଠି ଆମେ ଡିଟରମିନେଣ୍ଟ କହିବା। କଣ କହିବା? ଡିଟରମିନେଣ୍ଟ। ମନେ ରଖି। ତ ଦେଖ, ଆଉ ଥରେ ଦେଖ, ଯୋଉ ଏ ୱାର୍ଡଟା ଏଠି ଲେଖିଥିଲେ ଆମେ, okay, the experienced captain and his crew sailed courageously across the deep blue ocean. ତାକୁ ଆମେ ଏଇ ଯୋଉ ସେଣ୍ଟେନ୍ସରେ ଏଇଟା କଣ? ଏଇଟା ଇଣ୍ଟରଜେକ୍ସନ। ଏଇଟା କଣ? ଏଇଟା ଦା ହଉଛି ଡିଟରମିନେଣ୍ଟ। ଏକ୍ସପିରିଏନ୍ସ କଣ? ଏକ୍ସପିରିଏନ୍ସ ହଉଛି ଆଡଜେକ୍ଟିଭ। ତ ନିହାତି ଏ ସବୁତକ ୱାର୍ଡ କିଛି ନା କିଛି ଗୋଟେ ରୋଲ ଥାଏ। ଏଠି କ୍ରୁର ଅର୍ଥ କଣ, ଏଠି ସେଲେଡ ଅର୍ଥ କଣ, କରେଜର ଅର୍ଥ କଣ, ଏକ୍ରସର ଅର୍ଥ କଣ, ଏଇଭଳି ଆମେ ପଢିବା। ଓକେ, ତ ବୁଝିପାରୁଛ କି? ତ ଏଠି କଣ ହେଲେ? ଫର ଅର୍ଥ ଇଣ୍ଟରଜେକ୍ସନ, ଦାର ଅର୍ଥ କଣ? ଡିଟରମିନେଣ୍ଟ, ଏଣ୍ଡ ଅର୍ଥ କଞ୍ଜକ୍ସନ, his ଅର୍ଥ ପ୍ରୋନାଉନ, କ୍ରୁର ଅର୍ଥ ନାଉନ, ସେଲେଡ ଅର୍ଥ ଭର୍ବ, କରେଜର ଅର୍ଥ ଆଡଭର୍ବ, ଏକ୍ରସ ଅର୍ଥ ପ୍ରିପୋଜିସନ, ଦାର ଅର୍ଥ ଗୋଟେ ଡିଟରମିନେଣ୍ଟ, ଡିପ୍ ର ଅର୍ଥ ଆଡଜେକ୍ଟିଭ, ବ୍ଲୁ ର ଅର୍ଥ ଆଡଜେକ୍ଟିଭ, ଓକେ, ଓସିଆନ ଅର୍ଥ ନାଉନ। ତ ଏଠି ଜାଣିଲେ ଯେ ପାର୍ଟ ଅଫ ସ୍ପିଚରେ ଏତେ ଯାକ ୱାର୍ଡରେ କିଏ ନା କିଏ କଣ କରିବାର ରୋଲ କରିବାର। ଏବେ ଯୋଉଟା ଏକ୍ଜାମ୍ପଲଟା ଦିଆଯାଇଛି, ସବୁ ଗୋଟେ ଏମିତି ଏକ୍ଜାମ୍ପଲ ନିଆଯାଇଛି ଯିଏକି ସବୁ ଯାକ ପାର୍ଟ ଅଫ ସ୍ପିଚ, ମାନେ ଆଠଟା ପାର୍ଟ ଅଫ ସ୍ପିଚ ଗୋଟେ ସେଣ୍ଟେନ୍ସରେ ଥିବ, ଯାହାକି ଆମେ ବୁଝିବା ପାଇଁ କଣ ହବ? ସହଜ ହବ। ତ ଏବେ ଯୋଉ ଦେଖାଯାଉଛି, ଆମେ ଯଦି ପଢିବା ଓଭରଅଲ୍ ଏ ପାଠରୁ ଆମେ କଣ ଶିଖିଲେ ବା ଏଥିରୁ ଆଜି କ୍ଲାସରୁ କଣ ଶିଖିଲେ ନା ଶିଖିଲେ ଯେ every word in English I belong to one of this eight category. ଅର୍ଥାৎ ଯଦି ଗୋଟେ ଇଂଲିଶ ଗୋଟେ ୱାର୍ଡ ଅଛି, ତାହେଲେ ନିହାତି ଆଠଟା ଭିତରୁ ସେ କିଛି ନା କିଛି ହେଇଥିବ। ଓକେ, ମାନେ ଗୋଟେ ସେଣ୍ଟେନ୍ସରେ ଯଦି ୱାର୍ଡ ଲେଖା ହେଇଛି, ମନେକର ଆମେ ଦ ଲେଖିଛେ, ତାର ଅର୍ଥ କଣ? ଅର୍ଥାৎ ସେ ଡିଟରମିନେଣ୍ଟ, ଅର୍ଥାৎ ଏ ଭିତରେ ଗୋଟେ ସେ ଥିବ। ମନେକର ଦେଖିଛି ମୁଭ୍ ଲେଖିଦେଇଛି, ମୁଭ୍ ଅର୍ଥ କଣ? ଗତି କରିବା, ଅର୍ଥାৎ ସେ ନିହାତି ଗୋଟେ ଭର୍ବ ହେଇଥିବ। ବୁଝିପାରୁଛ କି? ତ underline, okay, understanding part of speech help us form the correct sentence. ଆମେ ଯେତେବେଳେ ପାର୍ଟ ଅଫ ସ୍ପିଚ୍ ଚିହ୍ନି ପାରିବା, ତାହେଲେ ଆମେ କଣ କରିବା? କରେକ୍ଟ ସେଣ୍ଟେନ୍ସ ବିଷୟରେ ମଧ୍ୟ ଜାଣିପାରିବା। Practice make grammar easy. ଯଦି ଆମେ ଯେତେ ପ୍ରାକ୍ଟିସ କରିବା, ଆମେ ଗ୍ରାମାର ସେତେ କଣ ଲାଗିବ ଆମକୁ? ସେତେ ଇଜି ଲାଗିବ। ଓକେ, ତ ଚାଲ ଗ୍ରାମାର ଆମେ ପ୍ରାକ୍ଟିସ କରିବା, ଷ୍ଟାର୍ଟ କରିବା କ୍ଲାସ। ତ ଏଠି ବୁଝିପାରୁଛ କି? ମୁଁ କହିବା ଉଦ୍ଦେଶ୍ୟ ଯେ ଧୀରେ ଧୀରେ ଆମେ କ୍ଲାସ କଣ କରିବା? କଣ୍ଟିନ୍ୟୁ କରିବା, ଯାହାଦ୍ୱାରା ଗ୍ରାମାର ଆମକୁ କଣ ଲାଗିବ? ଇଜି ଲାଗିବ।